ଧାରଣାରେ ପ୍ରାଥମିକ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ଷଷ୍ଠ ଦିନରେ ପହଞ୍ଚିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଅନ୍ୟପଟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ତଥା କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଥିବା କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ତଥା ଭବିଷ୍ୟତ ଏକ ପ୍ରକାର ଅନ୍ଧକାର ଆଗକୁ ଗଲାଣି। ତିନି ଦଫା ଦାବି ଯଥା ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି ଏବଂ ପ୍ରାଥମିକ ଶିକ୍ଷକଙ୍କୁ ସରକାର ବୈମାତୃକ ମନୋଭାବ ପୋଷଣ ନ କରିବା ଦାବିକୁ ନେଇ ଦୀର୍ଘଦିନ ଧରି ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଓ ଧାରଣା ଜାରି ରହିଥିଲେ ମଧ୍ୟ ସରକାର କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହାକୁ ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ କେବେ ସରକାରଙ୍କ ନିଦ ଭାଙ୍ଗିବ ଏବଂ ପାଠପଢ଼ା ସ୍ୱାଭାବିକ ହେବ, ଏବେ ତାକୁ ହିଁ ଅପେକ୍ଷା। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
Tapan Kumar Panda, Government High School, Alipingal, PTI.
ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି?
ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଖାଲି ଆଜିର ନୁହେଁ, ଆଜିକୁ 6 ଦିନ ହେଲା ଆନ୍ଦୋଳନ ଚାଲିଛି। ଖାଲି ଜଗତସିଂହପୁରରେ ବି ନୁହେଁ, 314ଟା ବ୍ଲକ ସାରା ଓଡ଼ିଶାରେ ମଧ୍ୟ ଚାଲିଛି। କେବଳ ପ୍ରାଇମେରୀ ଟିଚର ଆସୋସିଏସନର ତିନିଟା ଦାବି ନେଇ ବାରମ୍ବାର ସେ ଦାବି ପାଇଁ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କଲା ପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ବୈମାତୃକ ମନୋଭାବ ଏବଂ ବିଭିନ୍ନ ପ୍ରକାର କମିଟି ମଧ୍ୟ ଗଠନ କରାହେଉଛି ଯେ ଆପଣମାନଙ୍କ ଦାବି ଶୀଘ୍ର ପୂରଣ କରାଯିବ, ଆପଣମାନେ ପ୍ରତ୍ୟାହାର କରନ୍ତୁ। ଆମେ ତାଙ୍କ ଉପରେ ବିଶ୍ୱାସ କରିଥିଲୁ, ଏବେ ବି ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଆମ ଦୁଃଖ ଶୁଣିବେ। ଆମର ତିନିଟା ଦାବି ମାତ୍ର: କେନ୍ଦ୍ରୀୟ ହାରରେ ଦରମା, 4200 ଗ୍ରେଡ଼୍ ପେ ଆଉ ଆମର ପ୍ରାଥମିକ ଶିକ୍ଷା ସରକାରଙ୍କ ଯେଉଁ ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ଟାଳଟୁଳ ନୀତି ଯେଉଁ ଅବଲମ୍ବନ କରୁଛନ୍ତି ତାକୁ ଦୂରେଇବା ଏବଂ ନୋସନାଲ୍ ଇନକ୍ରିମେଣ୍ଟ 6ଟା, ତା ସହିତ ଗଣଶିକ୍ଷକମାନଙ୍କ ରେଗୁଲାରାଇଜେସନ୍ ଏବଂ ପ୍ରାଇମେରୀ ସ୍କୁଲରେ ଯେଉଁ କଳା କ୍ରୀଡ଼ା ଶିକ୍ଷକମାନେ ଦୀର୍ଘ 11 ବର୍ଷ ଧରି କାମ କରୁଛନ୍ତି ମାତ୍ର ସ୍ୱଳ୍ପ ସ୍ୱଳ୍ପ ବେତନ ପାଇ, ସେମାନଙ୍କ ରେଗୁଲାରାଇଜେସନ୍। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତର ଏବଂ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ମାଧ୍ୟମରେ ଆମେ ଦାବି ରଖିଛୁ। ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯଦି ନ ହୁଏ କ'ଣ?
ଯଦି ନ ହୁଏ, ସେ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ ଚାଲିବ। ରାଜରାସ୍ତା ଉପରେ ଆମେ ବାଧ୍ୟ ହୋଇକି ଆସେମ୍ବଲି ସମ୍ମୁଖକୁ ଯିବୁ, ଗାନ୍ଧୀ ମାର୍ଗକୁ ଯିବୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଚିନ୍ମୟୀ ସାହୁ, ଜଗତସିଂହପୁର ବ୍ଲକରେ ପ୍ରାଇମେରୀ ଟିଚର।
ଆଜି ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଦୀର୍ଘ 6 ଦିନ ହେଲାଣି।
ଆମେ ସମସ୍ତେ ତା ଦେହରେ ସାମିଲ ହେଇଛୁ, କାରଣ ସରକାରଙ୍କର ବୈମାତୃକ ଭାବ ଆମକୁ ମାନେ ଅସହିଷ୍ଣୁ ଲାଗୁଛି। ଆମେ ଆଉ ସହିପାରୁନୁ। ବହୁତ ବର୍ଷ ହେଲାଣି, ଦୀର୍ଘ 17 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ଶିକ୍ଷକ ସବୁବେଳେ ଅବହେଳିତ ହେଇ ଆସିଛି ସରକାରଙ୍କ ପାଖରେ। ସେଥିପାଇଁ କି ଆମର ତିନି ଦଫା ଦାବି ନେଇକି ଆମେ 14 ତାରିଖ ଠାରୁ, 8 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଭାଗ ନେଇଛୁ।
ଆପଣ 8 ତାରିଖ ତ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ କତିକି କୌଣସି ପ୍ରଶାସନିକ ଅଧିକାରୀ ବା ଶିକ୍ଷା ଅଧିକାରୀ ଆସିଲେଣି କି?
ଆମେ ତ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହିଁ ବସିଛୁ, କିନ୍ତୁ ଆମ କଥା ବୁଝିବା ପାଇଁ କି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଦାବି ତିନି ଦଫା ଦାବି ରହିଛି। ଆମର 6 ବର୍ଷର ମୂଳ ଚାକିରିକି ଆମ ଚାକିରିରେ ମିଶେଇବା, ଠିକା ଚାକିରିକି ଆମ ଚାକିରିରେ ମିଶେଇବା, ଆଉ ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରିବା, ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାରୁ ଉଚ୍ଛେଦ କରିବା, ଆମର ଠିକା ନିଯୁକ୍ତି ଉଚ୍ଛେଦ କରିବା, ଓଲ୍ଡ ପେନସନ୍ ଲାଗୁ କରିବା।
ଦୀର୍ଘ 6 ଦିନ ହେଲାଣି ଆପଣ ଏଠି ଦାବି ପାଇଁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ପ୍ରଶାସନ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ପୂରଣ କରିବେ?
ନାଇଁ, ଆମର ସରକାରଙ୍କ ଉପରେ ବିଶ୍ୱାସ ଅଛି। କାହିଁକି ସରକାରଙ୍କ ନିଦ ଭାଙ୍ଗୁନାହିଁ ଆମେ ଜାଣିପାରୁନୁ, କିନ୍ତୁ ଆମର ବିଶ୍ୱାସ ଅଛି, ଆମେ ନିଶ୍ଚୟ ଆମ ନ୍ୟାଯ୍ୟ ଦାବି ଆମର, ଆମେ ତ ଭିକ୍ଷା ମାଗୁନୁ, ଆମର ଅଧିକାର ଆମକୁ ସରକାର ଦେବେ ବୋଲିକି ଆମର ଆଶା ଅଛି। ଆଶାବାଦୀ ଆମେ, ନିଶ୍ଚୟ ସରକାର ଆମ ଡାକ ଶୁଣିବେ, ଆମ ଗୁହାରି ଶୁଣିବେ, ଆମ ନ୍ୟାଯ୍ୟ ଦାବି ଆମକୁ ଦେବେ।